Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ପକ୍ଷାଘାତ ଗଳ୍ପର ସାରମର୍ମ ବିଶ୍ଳେଷଣ କର, ପକ୍ଷାଘାତ ଗଳ୍ପର ସାର୍ଥକତାକୁ ନିରୂପଣ କର। ଏହା ହେଉଛି ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପକ୍ଷାଘାତ ଗଳ୍ପ ରଚନା କରିଛନ୍ତି ବାମାଚରଣ ମିତ୍ର। ବାମାଚରଣ ମିତ୍ର ଓଡ଼ିଆ ଗଳ୍ପ ସାହିତ୍ୟରେ ଜଣେ ସୁଗାଳ୍ପିକ ଭାବରେ ପାଠକର ଶ୍ରଦ୍ଧାକୁ ସେ ଲାଭ କରିଛନ୍ତି। ନିଜ ରୁଚି ଅନୁଯାୟୀ ଜୀବନର ବହୁବିଧ ଅନୁଭୂତିକୁ ପୁଞ୍ଜି କରି ମଣିଷକୁ ଉଦାର, ସମ୍ବେଦନଶୀଳ, ସହାନୁଭୂତିପୂର୍ଣ୍ଣ ଦୃଷ୍ଟିରେ ଦେଖି ସେ ତାଙ୍କ ଗଳ୍ପଗୁଡ଼ିକର ରଚନା ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ଚିନ୍ତାଶୀଳ ଦୃଷ୍ଟିଭଙ୍ଗୀ, ମାର୍ଜିତ ରୁଚିବୋଧ ଓ ନିର୍ଭୀକ ବିଚାରଧାରା ପ୍ରତ୍ୟେକ ଗଳ୍ପକୁ କ'ଣ କରିଛି ନା ଗଭୀର ଭାବ ଗର୍ଭକ କରିଛି। ସମସାମୟିକ ଘଟଣାମାନଙ୍କୁ ଅବଲମ୍ବନ କରି ମଣିଷର ବ୍ୟାବହାରିକ ବ୍ୟବସ୍ଥା, ତାର ମାନସିକ ସ୍ଥିତିକୁ ରୂପ ଦେବାରେ ସେ ଜଣେ ହେଉଛନ୍ତି କୁଶଳୀ ଶିଳ୍ପୀ। ମଣିଷର ଅସହାୟତା, ଦୁଃସ୍ଥିତିକୁ ଭଲ ଭାବରେ ବୁଝି ତାକୁ ଗଳ୍ପରେ ସେ ଉତ୍ତମ ରୂପରେ ଏଠାରେ ପ୍ରସ୍ଫୁଟିତ କରିପାରୁଥିଲେ। ତେଣୁ ତାଙ୍କ ଗଳ୍ପ ଗୁଡ଼ିକର ସାର୍ଥକ ହୋଇପାରୁଥିଲା। କୀର୍ତ୍ତିଯଶ, ନରଛଞ୍ଚାଣ, ପାଷାଣର ପ୍ରାଣ, ଅସୀମ, ମିତ୍ରକଳ୍ପ, ମିତ୍ରଗଳ୍ପ ଏ ହେଉଛି ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ। ଆମର ଯେଉଁ ପକ୍ଷାଘାତ ଗଳ୍ପଟି ଗାଳ୍ପିକଙ୍କର ଗଳ୍ପ ସମଗ୍ର ଦ୍ୱିତୀୟ ଗ୍ରନ୍ଥରୁ ଗୃହୀତ। ପକ୍ଷାଘାତ ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ଦୁର୍ଯ୍ୟୋଧନ ବାବୁ। ଦୁର୍ଯ୍ୟୋଧନ ବାବୁ କଚେରୀରେ ହାକିମ ଥାଇ କ୍ଷମତା ଓ ପଦବୀର ମୋହରେ ନିଜର କର୍ତ୍ତବ୍ୟକୁ ସେ ଭୁଲି ଯାଇଥିଲେ। ଉତ୍ତୀର୍ଣ୍ଣ ବୟସରେ ଦ୍ୱିତୀୟ ପତ୍ନୀ ସେ ଗ୍ରହଣ କରିଥିଲେ। ଧନ ଲୋଭରେ ନାନା ଅସଦ୍ ଉପାୟ ମଧ୍ୟ କରିଛନ୍ତି। ନାନା କୂଟନୀତି ଦ୍ୱାରା ଚାକିରି କ୍ଷେତ୍ରରେ ସେ ଦ୍ରୁତ ଉପରକୁ ମଧ୍ୟ ଉଠିଛନ୍ତି। ଚାକିରି ଜୀବନରେ ଦୁର୍ନୀତି କରିକି କ୍ଷମତା, ପ୍ରତିପତ୍ତି, ସମ୍ମାନ, ଅର୍ଥ ଏସବୁ ପ୍ରଚୁର ପରିମାଣରେ ପାଇଛନ୍ତି। ମାତ୍ର ପରିବାରକୁ ସମୟ ଦେଇପାରିନାହାନ୍ତି। ଫଳସ୍ୱରୂପ ତାଙ୍କ ବଡ଼ ପୁଅ ବିଫଳ ରାଜନେତା, ମଝିଆ ପୁଅ ମଦ୍ୟପ ଓ ମେଧାବୀ ସାନ ପୁଅ ସନ୍ନ୍ୟାସୀ ହୋଇଯାଇଛନ୍ତି। ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ନାନା ଅସଦ୍ ଉପାୟରେ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି। ନାନା ପେଞ୍ଚ କୂଟନୀତି ପ୍ରୟୋଗ କରି ସେ ନେତା ହେବା ପାଇଁ ଆଗେଇ ଚାଲିଛନ୍ତି। ମଝିଆ ପୁଅର ହାତରେ ସର୍ବଦା ମଦ ବୋତଲ। ଦୁର୍ଯ୍ୟୋଧନ ବାବୁ କହନ୍ତି, ମଦ ପିଇବା କିଛି ଖରାପ ନୁହେଁ। ସବୁ ସଭ୍ୟ ଦେଶରେ ସମସ୍ତ ପରିବାର ବସି ମଦ୍ୟପାନ କରିପାରନ୍ତି। ଦୁର୍ଯ୍ୟୋଧନ ବାବୁଙ୍କର ପ୍ରତିଫଳନ ତାଙ୍କର ମଝିଆ ପୁଅ ପାଖରେ ଦେଖାଦେଇଛି। ଦୁର୍ଯ୍ୟୋଧନ ବାବୁଙ୍କ ସାନ ପୁଅ ଯିଏକି କଲେଜରେ ପଢ଼ୁଥିବା ସମୟରେ ସନ୍ନ୍ୟାସୀ ହୋଇଯାଇଛି। ଦୁର୍ଯ୍ୟୋଧନ ବାବୁ ସାନ ପୁଅକୁ କୂଳର କଳଙ୍କ ଆଖ୍ୟା ଦେଇଛନ୍ତି। କ୍ଷମତା ପ୍ରତିପତ୍ତି ମଧ୍ୟରେ ଅନ୍ଧ ହୋଇ ଦୁର୍ଯ୍ୟୋଧନ ବାବୁ ନିଜର ପରିବାରକୁ ଗଢ଼ିବାରେ ବିଫଳ ହୋଇଯାଇଛନ୍ତି। ଦୁର୍ଯ୍ୟୋଧନ ବାବୁ ଯିଏକି କଚେରୀରେ ହାକିମ ଥିଲାବେଳେ ତାଙ୍କୁ ସମସ୍ତେ ସଲାମ କରନ୍ତି, ମାତ୍ର ଚାକିରିରୁ ଅବସର ନେବା ପରେ ସେ ସମସ୍ତଙ୍କ ନିକଟରେ ଅପରିଚିତ ହୋଇଯାଇଛନ୍ତି। କଚେରୀକୁ ଗଲେ ତାଙ୍କ ଆଡ଼କୁ କେହି ଚାହିଁ ନାହାନ୍ତି। ତେଣୁ ସମ୍ମାନ ଯେ ଏକାନ୍ତ ଭାବରେ ପଦବୀ ଜଡ଼ିତ ସେ ବୁଝିପାରୁଛନ୍ତି। ପଦବୀ ଯିବା ପରେ ସେ ସାଧାରଣ ନାଗରିକ ଭାବରେ ପରିଚିତ ହୋଇଛନ୍ତି। ଚାକିରିରୁ ଅବସର ନେବା ପରେ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର କଥା କହିବାର ଶକ୍ତି ନାହିଁ କି ଉଠିବାର ଶକ୍ତି ନାହିଁ। ଘରର ସମସ୍ତେ ତାଙ୍କ ଉପରେ ବିରକ୍ତ ହୋଇଛନ୍ତି। ଅଟ୍ଟାଳିକା ଭଳି ଘର କରିଥିଲେ ମଧ୍ୟ ଗୁହାଳକୁ ଲାଗି ବାହାର ପିଣ୍ଡାରେ ପଡ଼ି ରହିଛନ୍ତି। ସମୟ ଥିଲା ସେ ଦେହର ନାନା କ୍ରିୟାରୁ ଜାତ ଇଚ୍ଛାକୁ ପ୍ରାଧାନ୍ୟ ଦେଇଥିଲେ ସୁଦ୍ଧା ଚିନ୍ତାକୁ ସ୍ୱୀକାର କରୁନଥିଲେ। କିନ୍ତୁ ସେ ବୁଝିଛନ୍ତି ଯେ ଜୀବନ ହେଉଛି ଏଠାରେ କ୍ଷଣସ୍ଥାୟୀ, ମରଣଶୀଳ ସତ, ଜୀବନ ପ୍ରବାହ ଚିରନ୍ତନ। ପିତା ମାତା ସନ୍ତାନ ଉତ୍ପାଦନ କରନ୍ତି, ପୁଣି ସେମାନେ ଦିନେ ପିତାମାତା ହୋଇ ସନ୍ତାନର ଜନ୍ମ ନିଅନ୍ତି। ଏହିପରି ହେଉଛି ଜୀବନ ପ୍ରବାହ ସବୁବେଳେ ପାଇଁ ଚାଲିଥାଏ। ଦୁର୍ଯ୍ୟୋଧନ ବାବୁ ଶେଷ ମୁହୂର୍ତ୍ତରେ ତୃତୀୟ ପୁତ୍ରକୁ ନିଜ ଅମରତ୍ୱର ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ଜୀବନର ସବୁ ଦୋଷ, ସବୁ ଦୁର୍ବଳତାକୁ ଖୋଲିଦେଇ ନିଜର ମନର ଅକୁହା ବେଦନାକୁ ସେ ତୃତୀୟ ପୁଅ ଯେଉଁ ଆଗରେ ପ୍ରକାଶ କରିଛନ୍ତି। ଶେଷରେ ଦୁର୍ଯ୍ୟୋଧନ ବାବୁ ନିଜର ଭୁଲକୁ ବୁଝିପାରିଛନ୍ତି। ସେ ପରମମୟ ପରମ ବ୍ରହ୍ମଙ୍କ ନିକଟରେ ଦୁଇ ହାତ ଯୋଡ଼ି ନମସ୍କାର କରିଛନ୍ତି। କ୍ଷମତା, ଅର୍ଥ, ପ୍ରତିପତ୍ତି କିପରି ମଣିଷକୁ ବିପଥଗାମୀ କରେ ଏବଂ ମଣିଷର ଏଇ ଯେଉଁ ରହିଛି ରିପୁ ଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରି ନ ପାରିଲେ ପରିଣତ ଜୀବନ କିପରି ହା ହୁତାଶମୟ ହୁଏ, ତାହାର ଏକ ନିବିଡ଼ ଚିତ୍ର ଏ ଗଳ୍ପଟିରେ ପ୍ରକାଶ ପାଇଛି। ଦୁର୍ଯ୍ୟୋଧନ ବାବୁ ଶେଷରେ ନିଜର ଆତ୍ମବିଶ୍ଳେଷଣ କରିଥିବାରୁ ପକ୍ଷାଘାତ ଗଳ୍ପ ହେଉଛି ଏକ ସାର୍ଥକ ଗଳ୍ପ ଭାବରେ ଏଠାରେ ପରିପ୍ରକାଶ ହୋଇଛି। ଏହା ହେଉଛି ପିଲାମାନେ ଗୋଟିଏ ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.